ଝାରସୁଗୁଡ଼ା ଜିଲ୍ଲାରେ ଗତକାଲି 39 ପଜିଟିଭ୍ ବାହାରିବା ପରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ଏପରିକି ବ୍ୟାବସାୟିକ ଅନୁଷ୍ଠାନଗୁଡ଼ିକ ନିୟମ ଉଲ୍ଲଂଘନ କଲେ ସେମାନଙ୍କଠାରୁ ଫାଇନ୍ ଆଦାୟ ହେଉଛି। ତେବେ ନାଇଟ୍ କର୍ଫ୍ୟୁ ଜାରି କରିବା ପରେ କ'ଣ ରହିଛି ଝାରସୁଗୁଡ଼ାବାସୀଙ୍କ ପ୍ରତିକ୍ରିୟା, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତା।
ଗତକାଲି ରାତି 10ଟାରୁ ଜାରି କରାଗଲା ନାଇଟ୍ କର୍ଫ୍ୟୁ। ଯେଉଁଭଳି ଭାବରେ ରାଜ୍ୟରେ ଏବେ କୋଭିଡ ସ୍ଥିତି ଦିନକୁ ଦିନ ବୃଦ୍ଧି ପାଉଛି, ତାକୁ ନେଇ ଏବେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାର ତରଫରୁ ମଧ୍ୟ କଡ଼ା ପଦକ୍ଷେପ ଗୁଡ଼ିକ ନିଆଯାଉଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଏବେ କୋଭିଡ ସଂକ୍ରମଣ ସାଂଘାତିକ ସ୍ଥିତିରେ ପହଞ୍ଚିଲାଣି। ଏପରିକି ମହାରାଷ୍ଟ୍ରର କଥା ଯଦି ଆମେ କହିବା, ମହାରାଷ୍ଟ୍ରରେ ମଧ୍ୟ କୋଭିଡ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ଲକଡାଉନ ମଧ୍ୟ ସ୍ଥିତି ଉପୁଜିଲାଣି। ଆମେ ଝାରସୁଗୁଡ଼ା କଥା ଯଦି କହିବା, ପଡ଼ୋଶୀ ରାଜ୍ୟ ଯେହେତୁ ଛତିଶଗଡ଼ ଏବଂ ଛତିଶଗଡ଼ର ପାଖ ଜିଲ୍ଲା ହେଉଛି ଝାରସୁଗୁଡ଼ା, ସେଥିପାଇଁ ଛତିଶଗଡ଼ ଓଡ଼ିଶା ବର୍ଡର କନକପୁରାଠାରେ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ଚେକିଂ ମଧ୍ୟ ଆରମ୍ଭ କରିଦିଆଯାଇଛି। ଏପରିକି ଝାରସୁଗୁଡ଼ା ଜିଲ୍ଲାରେ ସନ୍ଧ୍ୟା ସମୟରେ ଏନଫୋର୍ସମେଣ୍ଟ ବଢ଼ାଇ ଦିଆଯାଇଛି। ମୁଁ ଏବେ ଅଛି ବ୍ରଜରାଜନଗର ମଣ୍ଡଳିଆଠାରେ। ଏଠି ଗତକାଲି ଯେଉଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ତାକୁ ନେଇକରି କ'ଣ ଏମାନଙ୍କର ପ୍ରତିକ୍ରିୟା ରହୁଛି, ଆସନ୍ତୁ କଥା କହିବା। क्या बोलिएगा, मतलब नाइट कर्फ्यू जो लागू किया गया है, ये कितना इफेक्टिव होगा?
सर, ये नाइट कर्फ्यू जो लागू हुआ है उसमें अगर आप दिन को अगर वो करते हैं तो उसका कुछ इफेक्ट पड़ेगा। अगर रात को करते हैं तो रात को निकलता कौन है? जिसका जो चोर लोग घूमते हैं वो लोग निकलते हैं या फिर ड्यूटी वाले निकलते हैं, तो वो तो वैसे भी ड्यूटी जाएंगे ही जाएंगे। और रात को कर्फ्यू करने से कुछ मतलब ही नहीं है, क्योंकि जो काम हमारे जैसे लोग जो है वो तो निकलेंगे ही नहीं, क्योंकि 10 बजे के बाद वैसे भी काम नहीं पड़ता है, तो इसका कुछ इफेक्ट नहीं पड़ेगा।
ନାଇଟ୍ କର୍ଫ୍ୟୁ କେତେ ଇଫେକ୍ଟିଭ ହେବ?
ମୁଁ କ'ଣ କହୁଥିଲି କି ଏଇଟା ଯଦି ରାତି 10ଟାରୁ ଯେଉଁ ସକାଳ 5ଟା କରିଛନ୍ତି, ଏଇଟା କାହିଁକି ନା ଗହଳିଟା ହେଉଛି ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ବେଶୀ ଗହଳି ରହେ। 9ଟା ସେଟା 7ଟାରୁ କରିଦେଲେ ନାଇଟ୍ କର୍ଫ୍ୟୁଟା ଆଉ ସକାଳେ 5ଟା କରିଦେଲେ ବହୁତ ଭଲ ହେବ, କାହିଁକି ସେଇଟା ଗହଳି ଟାଇମ୍। ଆଉ 10ଟାରୁ ସକାଳ 5ଟାରେ ତ ଲୋକ ଏମିତି ଭିଡ଼ ରହନ୍ତିନି। ତ ମୁଁ ସେଇଟା ମୋର ଉଦ୍ଦେଶ୍ୟ କି 7ଟାରୁ କଲେ ଭଲ ହେବ।
निश्चित भाव क्या बोलिएगा, जिस तरह से अभी कोविड का स्थिति है, छत्तीसगढ़ में कोविड दिन बाय दिन बढ़ रहा है, तो झारसुगुड़ा में जिला प्रशासन का तरफ से दिन का टाइम भी चेकिंग थोड़ा जोर शोर होना चाहिए क्या?
हाँ, ये जो कोविड जिस तरह से बढ़ रहा है, उस हिसाब से नाइट कर्फ्यू का इफेक्ट 10% से ज़्यादा नहीं हो पाएगा, क्योंकि नाइट में बहुत कम लोग निकलते हैं। नाइट में वो चूड़े लोग दारू वारू पी के घूमते हैं, वो लोग निकलते हैं, या तो जो ड्यूटी में आना जाना करते हैं वही लोग निकल पाते हैं। तो इसका इफेक्ट जिस टाइम में ज़्यादा भीड़ भाड़ रहता है उस पीरियड में इसको कर्फ्यू का लागू करना ज़्यादा ज़रूरी है।
आप क्या बोलिएगा?
मैं बोलना चाहता हूँ कि दिन का कर्फ्यू ही जरूरी है। रात को सब अपने ड्यूटी जाते हैं, बहुत कम ही रहते हैं, प्राय दिन के ही जरूरी कर्फ्यू।
ନିଶ୍ଚିତ ଭାବରେ ଦେଖୁଥିଲେ ଯାହା ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ ରାତି ଟାଇମ୍ରେ ଯେଉଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ, ସେହି ସମୟରେ ଲୋକ ତ ଏମିତି ବି ଘରେ ରହୁଛନ୍ତି, କେହି ଲୋକ ବି ବାହାରୁନାହାନ୍ତି। କିନ୍ତୁ ଯେଉଁଭଳି ଭାବରେ କୋଭିଡ ସ୍ଥିତି ଦିନକୁ ଦିନ ବୃଦ୍ଧି ପାଉଛି, ସେଥିପାଇଁ ଦିନବେଳା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ଚେକିଂ ମଧ୍ୟ ଆରମ୍ଭ କରିବା ପାଇଁ ଜନସାଧାରଣ ଦାବି କରୁଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ବଢ଼ୁଛି କରୋନା ସଂକ୍ରମଣ। 70 ଟପିଲାଣି ଦୈନିକ ସଂକ୍ରମଣ ହାର। ସେପଟେ ବେପରୁଆ ଲୋକେ ମାନୁନାହାନ୍ତି କୋଭିଡ ଗାଇଡଲାଇନ୍। ସେପଟେ ବାହାର ରାଜ୍ୟର ଲୋକଙ୍କର ଯାତାୟାତ ଲାଗି ରହିଛି, ଯାହାଦ୍ୱାରା ସଂକ୍ରମଣ ବଢ଼ୁଛି। ତେଣୁ ଆୱାରନେସ୍ ଏବଂ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦେଇଛି ବିଏମ୍ସି।
କାହିଁକି ବଢୁଛି ରାଜଧାନୀରେ ସଂକ୍ରମଣ? ପୁଣି ଥରେ କରୋନା ହଟସ୍ପଟ ପାଲଟିବ କି ରାଜଧାନୀ? ରାଜଧାନୀକୁ ଫେରିବ କି ଲକଡାଉନ? କ୍ୟାପିଟାଲ ସିଟିରେ କରୋନା ଗ୍ରାଫ ବର୍ତ୍ତମାନ ଉପରମୁହାଁ। ଗମନାଗମନ ପାଇଁ ନାହିଁ କୌଣସି କଟକଣା। ସେପଟେ ବେପରୁଆ ଲୋକେ ମାନୁନାହାନ୍ତି କୋଭିଡ ନିୟମ। ଛକ, ବଜାର, ଫୁଡ ଷ୍ଟଲରେ ଲାଗୁଛି ଲୋକଙ୍କ ଭିଡ଼। ନା ରହୁଛି ମାସ୍କ, ନା ସାମାଜିକ ଦୂରତା, ଯାହା ବର୍ତ୍ତମାନ କରୋନା ସଂକ୍ରମଣ ବୃଦ୍ଧିରେ ସାହାଯ୍ୟ କରିଛି। ଏନେଇ ସଚେତନତା ଓ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯାଉଥିବା କହିଛି ବିଏମସି। 3ରୁ 4 ଦିନ ଭିତରେ ଏକାଧିକ ଦୋକାନ ଓ ସୋରୁମ ବନ୍ଦ ଆଉ ସିଲ୍ ସହ ଜରିମାନା ଆଦାୟ କରାଯାଇଛି।
ଟ୍ରାଭେଲ ରେଷ୍ଟ୍ରିକ୍ସନ୍ସ ନାହିଁ और ସେକେଣ୍ଡଲି ଯେଉଁମାନେ ଅଛନ୍ତି ଆମର ଭୁବନେଶ୍ୱର ଏରିଆରେ, ସେମାନଙ୍କୁ ବି ଯେଉଁ ସୋଶାଲ ଡିଷ୍ଟାନ୍ସିଂର ଗାଇଡ଼ଲାଇନ୍ ଅଛି, କେତେ ଜାଗାରେ ଲୋକ ମାନୁନାହାନ୍ତି। ଆପଣ ରିସେଣ୍ଟଲି 3-4 ଦିନରେ ଦେଖିବେ, ଆମେ ଗୁଡ଼ାଏ ଏନଫୋର୍ସମେଣ୍ଟ କରୁଛୁ ଆଣ୍ଡ we are finding କି ଗୁଡ଼ାଏ ଜାଗାରେ ଭାଇଲେସନ୍ ରହୁଛି। ମାଇକ୍ ପ୍ରଚାର ବି ଆମେ କରାଉଛୁ କି ଆପଣମାନେ ମାସ୍କ ପିନ୍ଧିବା ଆଣ୍ଡ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ନିହାତି ମାନନ୍ତୁ।
ଦିଲ୍ଲୀ, ମୁମ୍ବାଇ ହେଉ କି ଭୁବନେଶ୍ୱର, ବଡ଼ ବଡ଼ ସହରରେ ସଂକ୍ରମଣ ଅଧିକ ବ୍ୟାପୁଛି। ସାଧାରଣତଃ ଜୀବନ ଜୀବିକା ସହ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇଁ ରାଜଧାନୀକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ଯାଆସ ଲାଗି ରହିଛି। ପୂର୍ବରୁ କରୋନାକୁ ନେଇ ଲୋକଙ୍କ ମନରେ ଟିକେ ଭୟ ଥିଲା, ଲୋକେ ବି ନିଜ ଆଡୁ ସତର୍କ ରହୁଥିଲେ। ହେଲେ ବର୍ତ୍ତମାନ ଆଉ କାହାରି ମନରେ ଭୟ ନାହିଁ। ସାମାଜିକ ଦୂରତ୍ୱ ପଛ କଥା, ମାସ୍କ ପିନ୍ଧିବାକୁ ବି ଯେମିତି କେହି ପସନ୍ଦ କରୁନାହାନ୍ତି। ତେଣୁ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ବର୍ତ୍ତମାନଠୁ ସତର୍କତା ନିହାତି ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ।
ଯେ ଲୋକମାନେ ବେପରୁଆ ହେଇଗଲେଣି। ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସିଂ ଯେଉଁ କୁହାହେଉଥିଲା, ତିନୋଟି ମୂଳ ମନ୍ତ୍ର, ସେଇଟା ବିଲକୁଲ ସେମାନେ ପାଶୋରି ଯାଇଛନ୍ତି। ଏଇ ଯେଉଁ ଭାଇରସଟା ଏଇନେ ମ୍ୟୁଟେସନ୍ ହେଇଛି, ତାର ରେଟ୍ ଅଫ୍ ଟ୍ରାନ୍ସମିସନ୍, ଏଇ ଯେଉଁ ଇନଫେକ୍ସନ୍ ଯେଉଁଟା ଇଏ କରୁଛି, ସେଇଟା ବହୁତ ବଢ଼ିଯାଇଛି। ମାନେ ଗତ ଟାଇମ୍ରେ ଏମିତି ନଥିଲା, କିନ୍ତୁ ଏଇନେ ବହୁତ ବଢ଼ିଯାଇଛି। ତେଣୁ ଆମକୁ ସତର୍କ ରହିବା ଉଚିତ।
ଓଡ଼ିଶା ବାହାରୁ ଆସୁଛନ୍ତି, ସବୁଆଡ଼ୁ ଆସୁଛନ୍ତି। ଏଠି ମେଡ଼ିକାଲ ଅଛି, ସବୁ ସୁବିଧା ଅଛି, କିନ୍ତୁ ଲୋକମାନେ ଏଠି କିଛି ବି ମାନୁନାହାନ୍ତି। କେହି ବି ଦୋକାନ ଆସୁଛନ୍ତି, ସମସ୍ତେ ଆସୁଛନ୍ତି କଷ୍ଟମର, କେହି ଜଣେ ବି ମାସ୍କ ପିନ୍ଧୁନାହାନ୍ତି। ଆମେ କହିଲେ ଆମ ଉପରେ ସେମାନେ ବିରକ୍ତ ହେଉଛନ୍ତି ଯେ ଆପଣମାନେ କାହିଁକି ଆମକୁ କହୁଛନ୍ତି, କରୋନା ତ ଅଲରେଡ଼ି ଚାଲିଗଲାଣି। ତେଣୁ ଆମେ କ'ଣ କରିବୁ? ଆମେ ତ ବାରମ୍ବାର ତାଙ୍କୁ ବୁଝାଉଛୁ, ସେମାନେ ବୁଝୁନାହାନ୍ତି।
ଏ ମଲ୍ ଫଲ୍ ଯେତେ ସବୁ ମାର୍କେଟ ବିଲ୍ଡିଂ, ମାର୍କେଟ ପ୍ଲେସ୍ ଗୁଡ଼ାରେ ବହୁତ ଲୋକ ଅଧିକ ଭିଡ଼ ରହୁଛନ୍ତି। ବାହାଘର ଇଏ ଇଲେକ୍ସନ୍ ଫିଲେକ୍ସନ୍ ଯୋଗୁଁ ବହୁତ ରାଲି ଫାଲିରେ ବି ଯାଉଛନ୍ତି। ଆଉ ସେଇଟାକୁ ମେନ୍ ସଚେତନ ହେବା ଦରକାର। ଖାଲି ତ ଆମେ ତ ସଚେତନ ହେଲେ ହେବନି, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟକୁ ସଚେତନ ହେବାକୁ ପଡ଼ିବ, ରାଲିକୁ ସଚେତନ କରିବାକୁ ପଡ଼ିବ, ଇଲେକ୍ସନକୁ ସଚେତନ କରିବାକୁ ପଡ଼ିବ, ସବୁକୁ କରିବାକୁ ପଡ଼ିବ।
3 ଜୋନ୍ରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଏନଫୋର୍ସମେଣ୍ଟ କାର୍ଯ୍ୟକୁ ଜୋରଦାର କରାଯାଇଛି। ସେପଟେ ସଂକ୍ରମଣ ସ୍ଥିତିକୁ ନଜରରେ ରଖି କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ବିଏମସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଏବେ